ହ୍ୟାଲୋ ଏଭ୍ରିୱାନ୍, ଆଉ ଏଇଟା ଦେଖୁନ୍, ଏଇଟା ପିଠାଖୁଆର ସେକେଣ୍ଡ ପାର୍ଟ। ଆଉ ଫାର୍ଷ୍ଟ ପାର୍ଟଟା ମୁଇଁ ଅପଲୋଡ଼ କରି ସାରିଥିଲି ନ, ଆଉ ଯେନ୍ମାନେ ବି ନୁହେଁ ଦେଖନ୍ ସେ ଭିଡ଼ିଓଟା, ଦେଖିନଉନ୍ ସେ ଭିଡ଼ିଓଟା। ଆଉ ସେକେଣ୍ଡ ପାର୍ଟଟା ଟିକେ ଲେଟ୍ରେ ଯାଉଛେ, ସେଥିନର୍ ଲାଗି ସରି। ଆଉ ଏଇଟା ସମସ୍ତେ ବସିକରି କଥାବାର୍ତ୍ତା ହଉଥିଲେ। ଆମେ ତାର୍ ପରେ କିଛି ବି ଭିଡ଼ିଓ ନାଇଁ ବନେଇନ, ସିଧା ମୁଇଁ ଖାଇଲା ଟାଇମ୍ରେ ଯାଇକି ଭିଡ଼ିଓଟା ବନା ହେଇଛେ। ତ ଏଇଟା ଦେଖୁନ୍, ସମସ୍ତେ ବସିଛନ୍ ଭୋଜି ଖାଇ। ଆଉ ଯାହା ଯାହାକେ ଡକା ହେଇଥିଲା ପିଠା ଖୁଆ ଲାଗି, ସମସ୍ତେ ଏଇଟା ଆସିଥିଲେ। ତ ଏଇଟା ସମସ୍ତେ ଭୋଜି ଭାତି ଖାଇ ବସିଛନ୍। ଆଉ ଭୋଜିଟା ଖାଇସାରିଲା ପରେ ଯାଇକିରି ପିଠା ଖୁଆଟା ଷ୍ଟାର୍ଟ କରାହେଇଛେ। ତ କେନ୍ତା କରି ଆମର୍ ସାଇଡ଼୍ର ପିଠା ଖୁଆଟା କରାହେସି, ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ ତ ଜାଣିପାରିବେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ଲାଇକ୍ଟେ ଜରୁର କରିନେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିନେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ ନାଇଁ କରନ୍ ଆଉ ମୋର୍ ଭିଡ଼ିଓଟା ଦେଖବାର୍ ଲାଗି ଆପଣମାନଙ୍କୁ ଭଲ୍ ଲାଗୁଛେ, ତ ପ୍ଲିଜ୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିନେବେ ଆଉ ଘଣ୍ଟି ବଟନ୍କେ କ୍ଲିକ୍ କରି କରି ଅଲ୍କେ ସିଲେକ୍ଟ କରିନେବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ପାଇପାରିବେ। ଆଉ ତାରପରେ ଏଇଟା ଦେଖୁନ୍, ଆମେ ଏଇଟା ଇନେ ଭୋଜି ଖାଇନି ଯାଇତି, ସିଆଡ଼େ ଭୋଜି ତ ଖାଉଥିଲେ ସମସ୍ତେ, ବାକି ଆମେ ଘରର ଲୋକ ଟିକେ ଲାଷ୍ଟରେ ଖେଲୁଁ। ତ ଏଇଟା ମୁଇଁ ବସିକରି କଥା ହଉଛେ। ଆଉ ଏଇଟା ହଉଛେ ମୋ ନାନୀ, ମୋର୍ ବଡ଼ ବାପାର ଝିଅ। ତ ସେ ବି ହେ ଗାଁରେ ବିହା ହେଇଛେ ଆଉ ତାଙ୍କର୍ ଘରେ ବି ବିହା ହେଇଛେ, ମୋ ନନ୍ଦର ବବା ଶ୍ୱଶୁରର ବହ ହେଇଛେ। ତ ଆମେ କଥାବାର୍ତ୍ତା ଟିକେ ହେଇସାରିଲୁ ଆଉ ତାରପରେ ସମସ୍ତେ ଖାଇ ଖୁଆ ସାରିଲା ପରେ ଏଇଟା ଆମେ ସମସ୍ତେ ନନ୍ଦ ଭାଉଜ ଯେତେ ଅଛୁଁ ସମସ୍ତେ ଏଇଟା ବସିକରି ଖାଉଛୁଁ। ନିନି, ମୁଇଁ ଆଉ ତାଙ୍କର୍ ଶାଶ୍, ମୋର୍ ଭାଞ୍ଜି, ଏଇଟା ସମସ୍ତେ ଆମେ ଲାଷ୍ଟରେ ହିଁ ଖାଉଛୁ ସମସ୍ତେ। ତ ସେଟା ବି ବାବୁ ଟିକେ ସୁଟ୍ କରିନେଇଛେ ଭିଡ଼ିଓଟା। ଆଉ ବହୁତ ହି ମଜା ଲାଗଲା। ହେତ୍କି ଲୋକ୍ ସାଙ୍ଗେ ଭେଟ୍ ଘାଟ ତ ସବୁବେଲେ ପଡ଼ି ନାଇଁ ହୁଏ। ତ ଏନ୍ତା ତିହାର୍ ବାର ପୂଜା ପାଠ ଜାଣା ବି ହେସି, ତ ସେନ୍ତା ଜାଗାରେ ହିଁ ବିହା ହଉ କି ଏନ୍ତା ପିଠା ଖୁଆ ଜାଣା ବି ହଉ, ସେନ୍ତା ଜାଗାରେ ହିଁ ସମସ୍ତଙ୍କ ସାଙ୍ଗେ ଭେଟ୍ ପଡ଼ି ହେସି। ତ ବହୁତ ହି ଖୁସ୍ ଲାଗଲା, ବହୁତ ହି ମଜା ମଜଲିସ୍ ବି ଲାଗଲା। ଆଗକେ ଆପଣମାନେ ଭିଡ଼ିଓଟା ଦେଖୁନ୍, ତ ପିଠା ଖୁଆଟା କେନ୍ତା କରି କରାହେବା ଯେ ଜାନି ପାରବେ। ସମସ୍ତଙ୍କର ଭୋଜି ଭାତଟା ଖାଇବାର୍ ସରିଗଲା ପରେ ଏଇଟା ଦେଖୁନ୍, ଷ୍ଟେଜ୍ ନିକେ ପଲେଇ ଆସିଲେନ ସମସ୍ତେ। ଆଉ ପିଠା ଖୁଆବାର୍ ଲାଗି ନିକେ ଷ୍ଟେଜ୍ ବନା ହେଇଥିଲା। ଆଉ ସମସ୍ତେ ତ ହେନ୍ତା ନାଇଁ କରନ୍, ଯେ ଯେନ୍ତା ହିଁ କରସନ୍, କିଏ ଘରେ ବି ପିଠା ଖୁଆଇ ଦେସନ୍, ବାକି ଟିକେ ପ୍ରୋଗ୍ରାମଟା ଭଲ୍ କରବାର୍ ଲାଗି ଷ୍ଟେଜ୍ ବନା ହେଇଥିଲା। ତ ଏଇଟା ତାଙ୍କର ମା ଘରର ସାମାନ ମାନେ ସବୁ ଆନିକରି ରଖିଛନ୍ ପିଠା ଖୁଆବାର୍ ଲାଗି। ଆଉ ସମସ୍ତେ ତ ଏବେ ହେନ୍ତା ହିଁ କଲେନ। ଆଉ ଏଇଟା ଦେଖୁନ୍, ମୋର୍ ଭଞ୍ଜା ବହ ଆସିଲେନ ଷ୍ଟେଜ୍କେ ଯିବାର୍ ଲାଗି, ଆଉ ତାକର୍ ପାଖେ ତାକର୍ ମା ଅଛନ୍। ଆଉ ବହୁତ ଲୋକ୍ ଆସିଥିଲେ ବିଲ, ବାକି ଇ ଜାଗାରେ ଟିକେ କମ୍ ଅଛନ୍। ଆଉ ଆଗରୁ ବି ଅଧା ଲୋକ୍ ପିଠା ମାନେ ଖୁଏଇ ଖୁଏଇ ଯାଇ ସାରିଲେନ। ଆଉ ଏଇଟା କିନି ସେ ଝିଅ ଘରେ ହେଟା ଜାଗର କଲସି ଜାଲିଲେ। ତାପରେ ଘରେ କିନି ଯେନ୍ ଯେନ୍ ମାନେ ବଡ଼୍ ଥିସନ୍, ସମସ୍ତଙ୍କୁ ଏନ୍ତା ତାଙ୍କର ମା ଘର ଲୋକ୍ ପହେଲାରୁ ଖାଇବାର୍କେ ଦେସନ୍। ଯାହା ବି ପିଠାମଣା ଯାହା ବି ଆନିଥିସନ୍, ସବୁ ବାହାର କରସନ୍। ଆଉ ଘରେ ଯେତେ ବଡ଼୍ ଥିସନ୍, ସମସ୍ତଙ୍କୁ ଏଇଟା ଖାଇବାର୍କେ ପହେଲାରୁ ଦେସନ୍। ଆଉ ତାର୍ପରେ ଯାଇକି ସେ ଝିଅକେ ପିଠା ଖୁଆ କରସନ୍। ତ ଏଇଟା ସମସ୍ତଙ୍କୁ ଦେଇ ସାରିଲେ ଖାଇବାର୍ ଲାଗି, ଆଉ ତାକର୍ ମା ତାପରେ କିନି ତାଙ୍କର୍ କୁଲେ ବସାବେ ଭାଞ୍ଜିକେ, ଆଉ ତାପରେ ପିଠା ପହେଲାରୁ ଖୁଆବେ। ତ ଦେଖୁନ୍, ଏଇଟା ତାକର୍ ମା ବସଲେନ ଆଉ ଗୋଡ଼ ଲମ୍ବେଇ କରି ଏନ୍ତା କୁଲେ ବସାବେ। ତ ଭାଞ୍ଜି ଏଇଟା ବସଲେ ତାକର୍ ମାର୍ କୁଲେ। ଆଉ ଆମର୍ ସାଇଡ଼୍ରେ କିନି ଏନ୍ତା ହିଁ ପିଠା ଖୁଆ କରସନ୍। ଆପଣମାନଙ୍କର୍ ସାଇଡ଼୍ରେ କେନ୍ତା କରସନ୍ ଯେ କମେଣ୍ଟ କରି କରି ଜରୁର ବତାବେ। ଆଉ ଏଇଟା ଝିଅ ପହେଲା କିନି ଗୋଡ଼ ଧୁଇ ଦେବେ ଆଉ ତାହାଙ୍କୁ ପହେଲାରୁ ଖୁଆଇଦେବେ, ତାପରେ ଯାଇକି ତାକର୍ ମା ଖୁଆବେ। ଭାଞ୍ଜିକେ ଖୁଆଇ ସାରିଲେ, ତାପରେ ଏଇଟା ମୋର୍ ଭଞ୍ଜାର ବି ଗୋଡ଼ ଧୁଇ ଦଉଛନ୍ ଆଉ ମୋର୍ ଭଞ୍ଜାକେ ବି ଖୁଆଇ ଦଉଛନ୍। ଆଉ ଯେତେ ପ୍ରକାରର ବି ପିଠାପଣା, ଫଲମୂଲ ଯାହା ଆନିଥିସନ୍, ସବୁ ତ ଥାଲି ଗୁଟେନୁ ବାହାର କରି କରି ଆନିଛନ୍। ଆଉ ସବୁ ତ ସେ ପେଟି ମାନକେ ହଉ କି ଭୁଗା ମାନକେ ଯେତେ ବି ଆନିଥିସନ୍, ସବୁ ତ ଆନିକରି ଷ୍ଟେଜ୍ ନୁ ରଖି ନାଇଁ ହୁଏ। ତ ସେଥିନ ଲାଗି ଗୁଟେ ଥାଲିରେ କିନି ପୁରା ସବୁ ସାମାନ ମାନେ ବାହାର କରି ଆନିଛନ୍ ଆଉ ସେଟାକେ ହିଁ ସମସ୍ତେ ଖୁଅଉଛନ୍। ଆଉ ଯେତେ ପ୍ରକାରର ଆନିଥିସନ୍, ସବୁ ପ୍ରକାରର ଟିକେ ଟିକେ କରି ଖୁଆଇ ଦେସନ୍।
ତ ଏଇଟା ଦେଖୁନ୍, ସମସ୍ତେ ହିଁ ଏନ୍ତା କରବେ, ସମସ୍ତେ ଏନ୍ତା ଗୋଡ଼ ଧୁଇ ଦେବେ ଆଉ ଦୁଇ ଜଣକୁ ପିଠା ମାନେ, ପିଠାପଣା ଯାହା ବି ଅଛେ ସବୁ ଟିକେ ଟିକେ ସମସ୍ତେ ଖୁଏଇଦେବେ।
ସାଇଡ୍ ନବ ଭାଇ।
ସମସ୍ତେ ଖୁଆଇ ସାରିଲା ପରେ ଏଇଟା ମୁଇଁ ଯାଉଛେଁ ଖୁଆବାର୍ ଲାଗି। ଆଉ ଭଞ୍ଜା ଘରକୁ କିନି କେନ୍ଟା ଖାଇବ ଗୋ ବୋଲି ପଚରାଲି, ତ ସେମାନେ ଯେନ୍ଟା ବି କହିଲେ ସେଟା ମୁଇଁ ଖୁଏଇଛେଁ। ଆଉ ଭାଞ୍ଜି ଘରକୁ ବି ପଚରାଲି, ଆଉ ସମସ୍ତେ ତ ସବୁ ଖୁଏଇଛନ୍, ତ ସେମାନଙ୍କୁ ହେଥିନ ଲାଗି ମୁଇଁ ପଚରେଇ କରି ଖୁଏଇଦେଲି। ଆଉ ମିଠା ଖାଇ ଖାଇ ସେମାନେ ପୁରା ପୁରା କେନ୍ତା ଲାଗିଗଲାନ ଗୋ ମିଠା ଖାଇକରି ବୋଲଛନ୍। ଆଉ ସମସ୍ତେ କିନି ଏନ୍ତା ପିଠା ପୁଠି ଖୁଆଇ ସାରିଲା ପରେ କିନି କପଡ଼ା ଲତା ମାନେ ବି ଦେସନ୍, ଶାଢ଼ୀ ଦେସନ୍, ଲୁଙ୍ଗି, ଟାବଲ୍ ଯେ ଯାହା ବି ଆନିଥିସନ୍ ଦେସନ୍, ଆଉ ପଇସା ମାନେ ବି ଦେସନ୍। ଆଉ ମୁଇଁ ଖୁଏଇ କରି ଆସ୍ଲା ପରେ ଫେର୍ ଏଇଟା ନିନି ଯାଇଛନ୍ ଖୁଆବାର୍ ଲାଗି। ଆଉ ସେମାନେ ବି ପଚରୁଛନ୍ କି ବାବୁ କେନ୍ଟା ଖାଇବ ବୋଲିକରି, ଆଉ ତାହାଙ୍କୁ ପଚରେଇ କରି ଖୁଅଉଛନ୍। ଆଉ ଖୁଏଇ ଖୁଆ ସାରିଲା ପରେ ତାପରେ ଜୁହାର ଜୁରି କରୁଛନ୍। ଆଉ ଏଇଟା ଫେର୍ ନିନି ବି କପଡ଼ା ଆଣିଥିଲେ, ତ ଶାଢ଼ୀ ଆଉ ଟାବଲ୍ ଦେଲେ। ଆଉ ସମସ୍ତଙ୍କର ପିଠା ଖୁଆଟା ସରିଗଲା ପରେ ଏଇଟା କିନି ଟିଫିନ୍ ବଢ଼ା ହଉଛି ଫେର୍ ସମସ୍ତଙ୍କୁ ଦେବାର୍ ଲାଗି। ତ ସମସ୍ତେ ଖୁଏଇ ଖୁଆ ସାରିଲା ପରେ କିନି ସମସ୍ତେ ପଲାଲେ ନିଜ ନିଜର ଘରକେ। ତ ସେଥିନ ଲାଗି ଏଇଟା ଟିଫିନ୍ ମାନେ ବଢ଼ା ହଉଛେ, ସମସ୍ତଙ୍କୁ ଦେବେ।
କୁନୁଆ ହେଇଥିଲି ଯେ ଦେଇଛନ୍, ଆଉ ଖାଉଛେଁ ଏଇଟା ମୁଇଁ, ଯାହା ବି ଦେଇଛନ୍, ଦେଇଛନ୍।
ଆମକୁ ଏଇଟା ମୋର୍ ବାପା ଖାଇବାର୍ ଲାଗି ଦେଇଛନ୍।
ମୋର୍ ସମଧି ଘର ହେଲୁ।
ସମସ୍ତେ ଟିଫିନ୍ ଖାଇ ଖୁଆ ସାରିଲା ପରେ ଏଇଟା ଯେତେ ମିଠା ମାନେ ଆନିକରି ଆସିଥିଲେ ସମସ୍ତେ ସବୁକେ ଫେର୍ କି ପ୍ୟାକିଂ ମାନେ କରାହଉଛେ। ଆଉ ଯେତେ କୁନୁଆ ଆସିଥିଲେ ସମସ୍ତଙ୍କୁ ଫେର୍ ଦେବାର୍ ଲାଗି। ତ ଏଇଟା ସବୁ ଯେତେ ବି ସାମାନ ଆଇଥିଲା, ଯେତେ ପ୍ରକାରର ସବୁ ଜିନିଷ୍କେ ମିଶି ମିଶି କରି ଜରିମାନଙ୍କୁ ପ୍ୟାକିଂ କରି କରି ତାହାକୁ ଫେର୍ କୁନୁଆ ବଟା ହଉଛେ। ଆଉ ଏଇଟା ବାହାରି ପଡ଼ଲେ ଏଇଟା ଭାଞ୍ଜିର ତାଙ୍କର୍ ମା ଘରେ। ଆଉ ସେମାନେ ଏଇଟା ତାହାକୁ ବାଟକେ ଛାଡ଼ି ଯାଉଛନ୍। ଆଉ ସମସ୍ତେ ବହୁତଟେ ଆସିଥିଲେ, ବାକି ସମସ୍ତେ ଅଲଗା ଅଲଗା ପ୍ରକାରରେ ଆସିଥିଲେ, ସବୁନୁ ଅଲଗା ଅଲଗା ଗାଁରୁ ବି ଆସିଥିଲେ। ତ ଏଇଟା ସମସ୍ତେ ତାଙ୍କର ମା ଘରେ ଏଇଟା ବାହାରି ଯାଉଛନ୍। ତ।
ତ ଫ୍ରେଣ୍ଡସ୍, ଆଜିର ପିଠାଖୁଆ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ବତାବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛେ ତ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକେ ଏଇନୁ ହିଁ ଏଣ୍ଡ କର୍ମା। ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ସମସ୍ତେ ଭଲ ଥାଉନ୍, ଖୁସ୍ ଥାଉନ୍, ମସ୍ତ ଥାଉନ୍। ସମସ୍ତଙ୍କୁ ଟାଟା, ବାଏ ବାଏ, ଜୁହାର।